ସହିତ ଭବାନୀ ଦାସ ମହାପାତ୍ର ଅଛନ୍ତି, ଯିଏ ଦଇତାପତି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ ଯେ ୟା ଦେହରେ ସେମିତି ସତ୍ୟତା ନାହିଁ, କିନ୍ତୁ ଯେତକ ବୈଦ୍ୟରାଜ ଯେଉଁ 313 ଗୋଟି ମୋଦକ ଦେଇଥିଲେ, ଯେଉଁ 7 ଜଣ ଦେଇଛନ୍ତି, ତାକୁ ସବୁ ଗାରଦରେ ଡିପୋଜିଟ୍ ହେଇଥିଲା ଏବଂ ଆପଣମାନଙ୍କର ସମ୍ପାଦକ ଯିଏ ଅଛନ୍ତି, ଦଇତାପତି ନିଯୋଗର ସମ୍ପାଦକ, ତାଙ୍କୁ ଏସବୁ ମୋଦକ ହସ୍ତାନ୍ତର କରାଯାଇଥିଲା।
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଦଇତାପତି ହିସାବରେ କହିବି, ମୁଁ ମଧ୍ୟ ଏଇ ଆପଣଙ୍କ ଟିଭି ଚ୍ୟାନେଲ ହଉ, ପ୍ରିଣ୍ଟ ମିଡ଼ିଆ ଥ୍ରୁରେ ଏସବୁ ଜାଣିବାକୁ ପାଇଲୁ କି, because ଆମେ ମହାପ୍ରଭୁଙ୍କର କାର୍ଯ୍ୟ ସାରି ରାତ୍ର ସମୟରେ ଘରକୁ ଚାଲି ଆସିଥିଲୁ। ଯେତେବେଳେ ଏଇ ଖବର ପାଇବା ପରେ, ଟିଭିରେ ଦେଖିଲା ପରେ ଆମେ ଦେଖିଲୁ ମୁଖ୍ୟ ପ୍ରଶାସକ ବି ଯେଉଁଟା କହୁଛନ୍ତି ସେଇଟା ଆଜ୍ଞା ଠିକ୍ କଥା। କାହିଁକି ଆମ ଘରୁ କ'ଣ ଜିନିଷ ଯିବ, ଆମେ ଅନ୍ୟକୁ ଦାୟୀ କରିବା, ଏଇଟା କେତେ ଦୂର ଠିକ୍? ମୁଖ୍ୟ ପ୍ରଶାସକ ତାଙ୍କର ଯାହା କାର୍ଯ୍ୟ କରୁଛନ୍ତି, ସେ ବହୁତ କିଛି କାର୍ଯ୍ୟ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଭବ୍ୟ ରଥଯାତ୍ରା ହେବା ପାଇଁ, ଓଡ଼ିଶା ସରକାର ମଧ୍ୟ କରିଚାଲିଛନ୍ତି। କିନ୍ତୁ ଯେଉଁ ମୋଦକର କଥା ଉଠିଲା, ଦଶମୂଳର କଥା ଉଠିଲା, ଆଜ୍ଞା ଯିଏ ଦାୟିତ୍ୱ ସିଏ ହେଉଛି ଆମେମାନେ, ତାର ଦାୟିତ୍ୱ ଆମେ ରକ୍ଷା କରିବୁ। ତ ଖାଲି ଆମେ ନା ସମ୍ପାଦକକୁ ନା ପ୍ରେସିଡେଣ୍ଟକୁ ନା ଆମେ ତ ଏଥିପାଇଁ ସମ୍ପାଦକ, ସେକ୍ରେଟାରୀ।
ନାଇଁ, ଆପଣ ଯେଉଁ କହିଲେ ଯେ ଯେଉଁ ସମ୍ପାଦକଙ୍କୁ ଦାୟିତ୍ୱ ଦେଲେ, ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଯେହେତୁ ତିନି ବାଡ଼ର ତିନି ବାଡ଼ଗ୍ରାହୀ ଅଛନ୍ତି, ଆପଣଙ୍କର ସମ୍ପାଦକ ସବୁ ବାଡ଼ଗ୍ରାହୀମାନଙ୍କୁ ସେ ମୋଦକକୁ ଦିଅନ୍ତି ନା ବାଡ଼ଗ୍ରାହୀମାନେ ନିଜେ ଆସିକିରି ଗାରଦରୁ ମନେକର ନା ସମସ୍ତେ ନିଜେ ନିଜେ ନେଇଯାଆନ୍ତି?
ଆଜ୍ଞା ନାଇଁ, ସମସ୍ତ ଦାୟିତ୍ୱ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ହାତରେ ଥାଏ। ସେକ୍ରେଟାରୀ ପ୍ରେସିଡେଣ୍ଟ ଯେଉଁ ନୂତନ କମିଟି ହେଇଛି ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଥାନ୍ତି ମହାପ୍ରଭୁଙ୍କ ଏଇ କାର୍ଯ୍ୟ କରିବା ପାଇଁ, ଆଉ ସମସ୍ତ ଭାଇମାନଙ୍କୁ ସମାନ ଭାବରେ ବଣ୍ଟନ କରିବା ପାଇଁ ମହାପ୍ରଭୁଙ୍କ ଜିନିଷ।
ଆପଣ ଭାବୁଛନ୍ତି କି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀଙ୍କ ପାଖରେ କିଛି ଅଳ୍ପ ଭାଗ ପଡ଼ିଗଲା ମୋଦକ, ସେଥିପାଇଁକା ସେ ଅସନ୍ତୋଷ ବ୍ୟକ୍ତ କରିଥାନ୍ତି?
ନାଇଁ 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 ଆଜ୍ଞା, ସେମିତି କିଛି ନାହିଁ। କାହିଁକି ସେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ଆମକୁ ପ୍ରଶିକ୍ଷଣ ଦିଅନ୍ତି ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ। ଆମେ କହିବାନି ଯେ ଅଳ୍ପ ବହୁତ, ଆଜ୍ଞା ସମସ୍ତଙ୍କୁ ସମାନ ଭାବରେ ବଣ୍ଟନ କରାଯାଏ। ମୁଁ କହିବା କଥା ଗୋଟେ ପ୍ରଥମ ମୁଖ୍ୟ ମୁଦ୍ଦାକୁ ଆସିବା, ଇଏ ସମ୍ପୂର୍ଣ୍ଣ ଗୋଟେ ଷଡଯନ୍ତ୍ର କରାଯାଉଛି ଯେ ମହାପ୍ରଭୁଙ୍କର ଅତି ସୁନ୍ଦର ଭବ୍ୟ ରଥଯାତ୍ରାକୁ ବଦନାମ କରିବା ପାଇଁ ଆଉ ଖରାପ କରିଦେବା ପାଇଁ।
ମହାପ୍ରଭୁଙ୍କ ପାଖରେ ଦଶମୂଳ ଲାଗି ହେଇଛି ତାହେଲେ?
ଆଜ୍ଞା ସମ୍ପୂର୍ଣ୍ଣ ଦଶମୂଳ ମହାପ୍ରଭୁଙ୍କୁ ଲାଗି ହେଇଛି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବି, ମୁଁ ମଧ୍ୟ ଆପଣମାନଙ୍କ ଭଳି ଯେଉଁଭଳି ବାହାରେ ଶୁଣିଲି ଯେ ମୁଦୁକ ଚୋରି ହେଇଛି, ଯେ ମୁଦୁକ ଗାୟବ ହେଇଛି, କିନ୍ତୁ ଏତିକି କହିବି ଯେ ମହାପ୍ରଭୁ ହେଉଛନ୍ତି ସର୍ବୋପରି। ଆମର ମୁଖ୍ୟ କାର୍ଯ୍ୟ ହେଲା ମହାପ୍ରଭୁଙ୍କ କାର୍ଯ୍ୟ କରିବା। ମୁଁ ମଧ୍ୟ ନିନ୍ଦା କରିବି ଯଦି ଏଭଳି ଭାବରେ କାର୍ଯ୍ୟ ହେଇଥିବ। କିନ୍ତୁ
ଯଦି ଚୋରି ହେଇଥିବ ତାହେଲେ ଅମୁଣିଆଟା ଚୋରି ଯଦି ହେଇଥିବ ତାହେଲେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେବା କଥା ନୁହଁ। ଯଦି ଚୋରି ହେଇଥାଏ ତାହେଲେ ଅମୁଣିଆକୁ ଯଦି ଚୋରି ହେଇଥାଏ ତାହେଲେ ଅମୁଣିଆ ମାରା ହେଲା, ତାହେଲେ ତାକୁ କ'ଣ ମହାପ୍ରଭୁଙ୍କ ପାଖରେ ଲାଗି କରାଗଲା?
ପ୍ରଥମ କଥା ତ ଆଜ୍ଞା ମୁଁ କହିବି ଅମୁଣିଆ ଚୋରି ହେଇନାହିଁ। କାହିଁକି ହେଇନାହିଁ? ମହାପ୍ରଭୁଙ୍କର ଯେଉଁ ଚୋରି ହେଲା ସେ ତ ମାରା ହବ, କାରଣ ଚୋରି ହେଇନାହିଁ ତ ମାରା ୱାର୍ଡ ଆସିଲା କୁଆଡ଼ୁ? ସେଥିପାଇଁ ମହାପ୍ରଭୁଙ୍କୁ ସମସ୍ତ ଭୋଗ ହେଇଛି। ଭୋଗ ହେଲା ପରେ ଦଇତାପତିଙ୍କ ଭିତରେ ସବୁ ତାକୁ ସମାନ ଭାବରେ ବଣ୍ଟନ କାର୍ଯ୍ୟ କରାଯାଇଛି। ନେକ୍ସଟ
ତାହେଲେ ଏଭଳି ଅଭିଯୋଗ କାହିଁକି ବଳଭଦ୍ର ମହାପ୍ରଭୁଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଆଣିଲେ?
ମୁଁ ମଧ୍ୟ ଆଜ୍ଞା ସେଇ କଥା ଆପଣଙ୍କଠୁ ଶୁଣିଲି, ପ୍ରିଣ୍ଟ ମିଡ଼ିଆଠୁ ବି ମଧ୍ୟ ଆଜି ସକାଳେ ପଢ଼ିଲି। ମୁଁ ସେଇଟା ବି ମଧ୍ୟ ଘୋର ନିନ୍ଦା କରୁଛି। ଯଦି ମୁଁ ତ କହିଲି କିଛି ହେଇନାହିଁ, ମୁଁ ଯେତିକି ମୋ ଜ୍ଞାତସାରରେ ଅଛି, ଯଦି ଏଭଳି କାର୍ଯ୍ୟ କିଛି ଚକ୍ରାନ୍ତ ହେଇଥିବ ତାହେଲେ ମହାପ୍ରଭୁ ତାଙ୍କୁ କ୍ଷମା ଦେବେନି। ଜଗନ୍ନାଥ ମହାପ୍ରଭୁଙ୍କର ଏ କାର୍ଯ୍ୟ ଯିଏ ବି କରୁଛି ନିନ୍ଦନୀୟ ଆଉ ଦଣ୍ଡ ପାଇବା ଦରକାର।
ଦୁର୍ଗା, ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ଦଶମୂଳ ଚୋରି ହେଇନି ବୋଲିକା ସ୍ପଷ୍ଟତାର ସହିତ ଦଇତାପତି ନିଯୋଗର ଭବାନୀ ଦାସ ମହାପାତ୍ର ଯିଏ ସଦସ୍ୟ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ଅମୁଣିଆ ଚୋରି ହେଇଥାଏ ତାହେଲେ ମହାପ୍ରଭୁଙ୍କ ପାଖରେ ଯଦି ସେ ଦଶମୂଳ ମୋଦକ ଲାଗି ହେଇଥାଏ, ଇଏ ହେଉଛି ଘୋର ଅପରାଧ। ଏଇ ଘଟଣା ଯଦି ସତ୍ୟକୁ ସାମ୍ନାକୁ ଆସେ ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ କେବେ ନା ଶ୍ରୀମନ୍ଦିର ପ୍ରଶାସନ ନା ସେବାୟତଙ୍କୁ କ୍ଷମା ଦେବେ ନାହିଁ।